କମିବା ଦରକାର ଆଜ୍ଞା। ଆଉ 30 ଟଙ୍କା ବଢ଼ିଗଲା, ଆଉ 5-10 ବର୍ଷ ଭିତରେ ମୋଦି ଆଇଲା ସବୁ ତ ସବୁ ବଢ଼ିଗଲା ଆଜ୍ଞା। ସବୁ ଜିନିଷ ତ ବଢ଼ି ବଢ଼ି ହିଁ ଚାଲିଛି। 5 ଟଙ୍କା 7 ଟଙ୍କା କମିଲେ ଆଉ କ'ଣ ହେବ? ଯାହା ତ 20 ଟଙ୍କା କମିବାର କଥା, 100 ଟଙ୍କା ଭିତରେ ରହିବାର କଥା, 100 ଟଙ୍କା ପ୍ଲସ୍ ହେଇଗଲା ନା।
ସମସ୍ତେ ସନ୍ତୁଷ୍ଟ, ଆମେ କ'ଣ ସମସ୍ତେ ଅଲ୍ ପବ୍ଲିକ୍। କିନ୍ତୁ ପେଟ୍ରୋଲ ଟାଙ୍କି ବାଲା, ପେଟ୍ରୋଲ ଟାଙ୍କି ମାଲିକଙ୍କର ବହୁତ ଲସ୍ ହେଲା। କାହାର 10 ଲକ୍ଷ, କାହାର 5 ଲକ୍ଷ। ଆଉ ଯିଏ ଯେମିତି ଷ୍ଟକ୍ ଯେଉଁମାନେ ରେଗୁଲାର ରଖନ୍ତି ଟାଙ୍କିରେ, ସେମାନଙ୍କର କାହାର 10-12 ଲକ୍ଷ ପର୍ଯ୍ୟନ୍ତ ଲସ୍ ହେଇଗଲା। ଆହୁରି ବେଶୀ ହେଇଯିବ। ଏଇ ଯେଉଁ ପୁଣି କମିଗଲା, ଆସୁଛି ଲସ୍ କରିବୁ। ଆଉ ଲସ୍ କ'ଣ, ଏଇଟା ତ ୟୁନିଭର୍ସାଲ, ଆଉ ଏଇଟା ୟୁନିଭର୍ସାଲ।
ସନ୍ତୁଷ୍ଟ କେମିତି ହେବା? ଆମେ ତ ରିଟାୟାର୍ଡ଼ ପର୍ସନ୍। ବହୁତ ବଢ଼ିଥିଲା, 15 ଟଙ୍କା ବଢ଼େଇକିରି ଯଦି 2 ଟଙ୍କା କମେଇ ଦେବେ ବୋଲେ କ'ଣ ଲାଭଟା ହେବ? ତେଣୁ ସେଇ ହିସାବରେ ଆମ ଭଳିଆ ରିଟାୟାର୍ଡ଼ ଲୋକମାନେ, ଯେଉଁମାନେ କେବଳ ପେନ୍ସନ୍ ଉପରେ ନିର୍ଭର କରିକିରି ଚଳୁଛୁ, ତାଙ୍କମାନଙ୍କ ପାଇଁ ଦର ବୃଦ୍ଧିଟା ଭାରି କଷ୍ଟ ହେଉଛି। ଆଉ ଏ ବୟସରେ ବି ବିନା ଗାଡ଼ିରେ ଆମେ ଯାଇପାରୁନୁ, ଚାଲିବୁ କେତେ ବାଟ? ନିଶ୍ଚୟ ତାର ଏଫେକ୍ଟଟା ତ ପଡ଼ିବ। କିନ୍ତୁ ଏଇ ଯେଉଁ ବ୍ୟବସାୟୀ ଆଜିକାଲିର ଅଛନ୍ତି, ସେମାନଙ୍କ ଉପରେ ଭରସା ନାହିଁ। ଥରେ ରେଟ୍ଟା ବଢ଼ିଗଲା ପରେ ଆଉ ଥରେ କମେଇବେ, ସେ ଭରସାଟା ଆମର ରହୁନି, unless and until it is guided by
ଆଜ୍ଞା, କମିଲେ ଏତେ ସଂଖ୍ୟାରେ ବଢ଼ିଲା ଯେ ଆଉ କମିଲା ବେଳକୁ ଏତେ କମିଲେ ବି କିଛି ଆମ ପାରିଶ୍ରମିକ ଅନୁସାରେ ଏଇଟା ଆମ ପାଇଁ ଲାଭଜନକ ନୁହେଁ। ଆଉ ଆମେ ଯେଉଁଭଳି ପ୍ରାଇଭେଟ୍ ସେକ୍ଟରରେ ବି ଯେଉଁଠି କାମ କରୁଛୁ, ମିନିମମ୍ଟା 8ରୁ 10 ହଜାର ଟଙ୍କା ଦରମା ପାଉଛୁ। ଆଉ ସେଇ ଦରମାରେ ବର୍ତ୍ତମାନ ଯେଉଁଭଳିଆ ପେଟ୍ରୋଲ ରେଟ୍ ଅଛି, ଆମେ ସେଥିରେ ମାସିକ ଚଳିବା, ଆମ ପରିବାର ପ୍ରତିପୋଷଣ କରିବା ଏଇଟା ସମ୍ଭବପର ହେଉନାହିଁ। ଯଦି ଏସବୁକୁ ଦୃଷ୍ଟିରେ ରଖି ସବୁ କଥା ଚିନ୍ତା କରନ୍ତେ, ତାହେଲେ ଆମର ଟିକେ ଲାଭ ହୁଅନ୍ତା।